ନମସ୍କାର, ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଦେଖିପାରୁଥିବେ ଆପଣମାନେ, ଭାବୁଥିବେ କେଉଁଠିକି ଆସିଛି ମୁଁ ନୂଆ ଜାଗାକୁ ଗୋଟେ। ଏଇଟା ହଁ ଆମ ଘର ନୁହଁ କି ଆମ ଗାଁ ନୁହଁ, ଏଇଟା ହେଉଛି ମୁଁ ଆସିଛି ମୋ ନଣନ୍ଦଙ୍କ ଘରକୁ, ସାନ ନଣନ୍ଦ। ଯେହେତୁ କେହି ନାହାନ୍ତି, ମୋ ନଣନ୍ଦ ଯିଏ ସେ ଟିଚର୍ ଅଛନ୍ତି, ଆଉ ସେ ସକାଳୁ 10ଟାରୁ ସ୍କୁଲ ପଳେଇଲେଣି। ଆଉ ମୁଁ ଆସିଲିଣି, ମୁଁ କାଲିଠୁ ଆସିଲିଣି। କାଲିର ଭିଡ଼ିଓ ଛୋଟଟେ ଆଣିଛି, ବେଶୀ ଆଣିନି। ଆଉ ସେଥିରେ ଏଇଥିରେ ପକାଇଦେବି। ରାତିରେ ଆସିକି ପହଞ୍ଚିଲି ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓଟା ଆଣିପାରିଲିନି। ଦେଖନ୍ତୁ, ସେ ତ ନାହାନ୍ତି, ଅପା ନାହାନ୍ତି, ନହେଲେ ଭଲ ଲାଗିଥାନ୍ତା। ଯେହେତୁ ଟିଚର୍ ଅଛନ୍ତି, କ'ଣ କରିବା, ଆଉ ଯିବାକୁ ତ ପଡ଼ିବ, ତାଙ୍କର ତ ଡ୍ୟୁଟି। ଆଉ ସିଏ ଅଛନ୍ତି, ପିଟି ଟିଚର୍ ଅଛନ୍ତି ସିଏ ସ୍କୁଲରେ, ବଏଜ୍ ହାଇ ସ୍କୁଲରେ ଅଛନ୍ତି। କେମିତି ଛୁଆରା ସବୁ ଖେଳୁଛନ୍ତି। ଏଇଟା ତାଙ୍କ ଘର, ତାଙ୍କ ବାରି ସବୁ। କେତେ ଖେଳୁଛନ୍ତି ପିଲା ଗୁଡ଼ାକ। ସାତ୍ବିକ ବାପା ତ ତାଙ୍କ ଭାଇ ସାଙ୍ଗରେ ଏତେ ଦୁଷ୍ଟ ହେଉଛନ୍ତି। ତାଙ୍କର କେତେ ଧାନ ସବୁ ଏଠି ଗଦା ହେଇଛି। ତାଙ୍କ ବାରି କେତେ ଜିନିଷ, ତାଙ୍କ କୂଅ। ମୁଁ ଆଜି ଚୁଲିରେ ରୋଷେଇ କରିଛି। ତାଙ୍କ ସେଠି ଗୋଟେ ଚୁଲି ଅଛି, ଗାଈ ଅଛି। ତାଙ୍କର ରୋଡ଼ ସାଇଡ଼ରେ ଘର, ସେଇଆଡ଼େ ଗୋଟେ ଛକ ଅଛି, ସେପଟେ ମାର୍କେଟ। ଏଇଟା ତାଙ୍କ ରୋଡ଼, ଆଉ ରୋଡ଼ ସାଇଡ଼ରେ ତାଙ୍କ ଘର। ପିଜୁଳି ହେଇଛି କେତେ। ତାଙ୍କ ଶାଶୁ ଗାଈକି ଦେଉଛନ୍ତି, ଖୁଆଉଛନ୍ତି ଗାଈକି ତାଙ୍କ ଶ୍ୱଶୁର। ପିଲା, ତମେ ତ ତଳେ ଥିଲ, ତମକୁ କିଏ ଡାକିଲା ଉପରକୁ ଆସିବାକୁ? ତମକୁ କିଏ ଡାକିଲା ଉପରକୁ ଆସିବାକୁ? କୋଉ ମନ୍ଦିର ଆସିଛ? କୋଉ ମନ୍ଦିର ଆସିଛ କୁହ? କୋଉ ମନ୍ଦିର ଆସିଛ? ଆଁ, ଭଟ୍ଟାରିକା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ ଭଟ୍ଟାରିକା ମା ମନ୍ଦିରରେ। ଏଇଟା କୋଉ ମନ୍ଦିର କି କହିପାରିବ? ମୁଁ ତ ଆଗ କହିସାରିଛି ଏଇଟା ଭଟ୍ଟାରିକା ମନ୍ଦିର ବୋଲି। ଆଉ ମା ଭଟ୍ଟାରିକାଙ୍କୁ ବହୁତ ଭଲ ଭାବରେ ଆଜି ଦର୍ଶନ କରିକି ଆସିଲି। ଆଉ ଦେଖନ୍ତୁ, ଏଇଠି ମନ୍ଦିରଟା ଏମିତି ଦେଖାଉଛି। ନଦୀ କିନ୍ତୁ ପାଣି ହିଁ ଜମାରୁ ନାହିଁ। ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ମାନେ ଆଜି ସୋମବାର ବି, ହଁ, ଭିଡ଼ ବି ଅଛି। ଆଉ ମୁଁ ପୁଅର ଚୁଟି ପଡ଼ିବା ଲାଗି ମୁଁ ଆସିଲି, ଆଉ ମୋ ନଣନ୍ଦଙ୍କ ଘରୁ ଆସିଲି। ଆଉ କହିଲେ ଯା ହରି, ଦର୍ଶନ କରିକି ଭଲ ଭାବରେ ଆସିବ। ଆଉ ଯାଇ ହଉ, ମାଆଙ୍କର ଡୋରି ଥିଲା ଆଜି ଆସିବୁ ଆସିବୁ ବୋଲି କାର୍ତ୍ତିକ ମାସରୁ ବର୍ଷେ ହେଲା ଆସିପାରୁନୁ। ଆଉ ଆଜି ଫାଇନାଲି ଆସିକି ମାଆଙ୍କୁ ଦର୍ଶନ କରିଦେଇଛୁ। ଆଉ ପୁଅର ବି ଚୁଟି ପକାଇବାର ଥିଲା ବି, ତାକୁ ମାନେ ପକେଇବୁ ପକେଇବୁ ବୋଲି ଜମାରୁ ବି ସମୟ ହୁଏନି। ତେଣୁକରି ଆଜି ମୁଁ ମାଘ ମାସରେ ଏଇଟା ପକାନ୍ତି, ଆଉ ସେଥିପାଇଁ ମୁଁ ମାଆଙ୍କୁ ଦର୍ଶନ କରିଲି। ତାପରେ ଚୁଟି ପକା ହେଇଗଲା, ଆଉ ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ଆଉ ବହୁତ ବି ବଢ଼ିଆ ଲାଗୁଛି ମନ୍ଦିର। ଆଉ ଏତେ ମାନେ ନଦୀ, ମାନେ ନଦୀ ଅଛି କିନ୍ତୁ ପାଣି ନାହିଁ। ଭିତର ଆଡ଼େ ପାଣି ଅଛି କିନ୍ତୁ ବାଲି ଗୁଡ଼ା ଖାଲି।
ଚାଲନ୍ତୁ ଯିବା, ସେମାନେ କୁଆଡ଼େ ଯାଇଛନ୍ତି, ଦେଖିକି ଆସିବା। ମୁଁ ଖରାରେ ଏବେ ଚାଲି ଚାଲି ଯାଉଛି କେଉଁଠିକି। ସେଇ ଗୋଟେ ଅଛି ଡଙ୍ଗା ଅଛି, ସେଠିକି ସେ ଯାଇଛନ୍ତି, ମୁଁ ସେଠିକି ଯାଉଛି। ବାଲି ବି ତାତି ଯାଇଛି ଜୋରେ, ଖରା ଦିନ ପରୀକ୍ଷା ଖରା ହେଉଛି ଜୋରେ, ଶୀତ ଲାଗୁଛି। ଖରା ମାନେ ସକାଳ ଟାଇମ୍ରେ ଖରା ହେଉଛି, କିନ୍ତୁ ଏଇ ଟାଇମ୍ରେ ଯେମିତି ଖରା ଦିନ ଖରା ହୁଏନି, ସେମିତି ହିଁ ହେଉଛି। ବାବରେ, କେତେ ଖରା, ମୁଁ ଚାଲି ହିଁ ପାରୁନି ଜମାରୁ। ଏଇଠି ଦେଖନ୍ତୁ ମା ମନ୍ଦିର। ୟାର କ'ଣ କିଛି ମୁଁ ଜାଣିନି, ଆଉ ସେମିତି ମୁଁ କେବେ ତ ମାଆଙ୍କୁ ଦର୍ଶନ କରିନି ଭଟ୍ଟାରିକାଙ୍କୁ, ଆଜି ଫାଷ୍ଟ ଟାଇମ୍ ଦର୍ଶନ କରିଛି ଆଉ ବହୁତ ହି ଭଲ ଲାଗୁଛି ମୋତେ। ଚାଲନ୍ତୁ ଯିବା, ସେଇ ଡଙ୍ଗା ଅଛି ସେଠିକି ଯିବା, ଚାଲନ୍ତୁ, let's go. Bye bye. ଡଙ୍ଗାରେ ବସିକି ମନ କ'ଣ ହେଉଛି? ଆମେ ଏଇଠି ବସିଲେ ମଉସା, ଏଇ ଡଙ୍ଗାରେ ମୁଁ ବସିଲେ ହବନି? ଏଇ ଡଙ୍ଗାରେ ବସିବୁନି? ଓହୋ। କେତେ ଆଡ଼େ ଯାଇଛନ୍ତି। ମୁଁ ଏବେ ଆସିଛି, ସେ ମୋତେ ଡାକିଲେ ପାଣିକି ଯିବାକୁ, କିନ୍ତୁ ମୋତେ ଡର ଲାଗିଲା। ମୋତେ ଡଙ୍ଗାରେ ବସିଲେ ମୋତେ ଭାରି ଡର, ସେଥିପାଇଁ ସେମାନେ ଗଲେ, ମୁଁ ଏଠି ଛିଡ଼ା ହେଇଛି। ପାଣି କେତେ ପାଣି ଦେଖିବା। ୱାଓ। ଆରେ, ପରଶୁରାମ। ନା, କୁଆଡ଼େ ଯାଉଛ ତମେ? କପିଳେଶ୍ୱର।
ଏଇ ବାଲିରେ ତମେ ଚାଲୁଥିବ, ଅଚାନକ ତମକୁ ଭିଡ଼ି ନେବ।
କିଏ?
ଚୋରା ବାଲି।
ହେଁ?
ଚୋରା ବାଲି ଅଛି ଏଠି।
ଓହୋ।
ତମେ ଜାଣିପାରିବନି ଯେ ଏଇଟା ପାଣି ନା ଶୁଖିଲା।
ପାଣି।
ହଁ, ସେଟା ଭଉଁରୀ ଟାଇପ୍ର।
ହୁଁ ହୁଁ
ତମକୁ ଭିଡ଼ି ଭିଡ଼ି ନେଇଯିବ ଆଉ।
କୋଉଠିକି?
ତମ ମାମୁଁ ଘର ଗାଁକୁ ବୁଲେଇ।
ଏଠି ଲେଖା ହେଇଛି ମା ଭଟ୍ଟାରିକା।
ତ ହେଇଥିପାଇଁ ସେମାନେ ଉଠଉଛନ୍ତି ଫଟୋ।
ମା ଭଟ୍ଟାରିକା। ସିଆଡ଼େ କ'ଣ କ'ଣ ଅଛି ଗୋଟେ ପୁରା ଭିତରକୁ। ଚାଲ ଯିବା ଖାଇବା, ତାପରେ ଯାଇକି। ଏଠି କେତେ ଭଲ ଲାଗୁଛି ଭିଉଟା ନା?
ବ୍ୟାକ୍ କ୍ୟାମେରା କର, ଭିଡ଼ିଓ କର, ଭିଡ଼ିଓ।
ଆରେ ବାବା, ଏ ଯେ। ମାହିରେ ମାହିରେ ତୋ ପାଇଁ ମାହିରେ ଆସିକି ନୁହେଁ।
ହଲା ହଲା ତ ଏଠି।
ବସି ପଡ଼, ବସି ପଡ଼, ମୁଁ ଦେବି।
କୋଉଠୁ ଆଇଲ ବାବା?
ଢେଙ୍କାନାଳ।
ହଁ, ଢେଙ୍କାନାଳ।
ହଁ।
ଝିଅ ହେଇଥାନ୍ତା ତମେ ବେକାରିଆ।
ମୁଁ ବେକାରୀ, ସେ ତ ମଗୁନି, ମୁଁ କ'ଣ କରିବି?
ହେଇଠି ଏଇ ନୟାଗଡ଼ ପାହାଡ଼ଟା ହେ କର ନା।
ହୁଁ।
ଆରେ ଏଇଟା ପକେଇତେ।
ଆମେ ଏ ପଠାକୁ ଯାଇପାରିବୁ?
ହଁ।
ତୋର ଟଙ୍କା କମ ହଉଛି ବେ। ଡର।
କିଛି ଡର ନାହିଁ।
ଆମେ ଏଇଠି ଭିଡ଼ିଓ କରିବା।
ଦେଖରେ ପୁଅ, ପଠା ଆସିଲା।
ଏଇଠି।
ହୁଁ।
ପୁଅ।
ଆଜ୍ଞା।
ନା।
ହଁ।
ଓହ୍ଲେଇକି ନା ପଥରକୁ ଯିବ।
ହଁ। ହଁ।
ପଥର ସବୁ ଚାରିକର ରହ ରହ।
ଆରେ, ଲାଗିଗଲାଣି କା ଶିଙ୍କୁଳରେ।
ଆଉ ଖେଳଟା ଏଇଠି ହେଉଛି ନା?
ଏଇଟା ନା।
ଆରେ, ହଲୁଛି କଣ ଟଙ୍କାଟା?
ହଲୁ।
ନାଇଁ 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 ନାଇଁ।
ହେ, କିଛି ନାହିଁ, ଯା।
ମତେ ଡର ଲାଗୁଛି।
ଯା, ହଲିବ।
ରୁହ ରୁହ, ଏଇଟା କୁଆଡ଼େ ଯିବା ଗାଡ଼ି?
ଏଇଠି।
ଆରେ, ଏ ପଠାରେ ଫଟୋ ଉଠେଇବା।
ଯା।
ମା ଭଟ୍ଟାରିକା। ଏବେ ଚାଲ ଘରକୁ ଯିବା। ଦି ଭାଇ ଯାକ କେମିତି ଖେଳୁଛନ୍ତି ବସିକି। ଇଏ ଆମ ଅପାଙ୍କ ଫ୍ୟାମିଲି, ଇଏ ଆମ ଅପା ନନା। କୁଆଡ଼େ ଗଲା କିରେ ସବୁ? ଆମ ଅପା ଭାଇ ଭଉଣୀ ଦି ଜଣ ଆଗ ଏଠି କ'ଣ ଚାଲିଛି ତମର? ଭାଇଙ୍କ ଦୋକାନରେ ସବୁ ଜିନିଷ ଅଛି।
ନା, ଏଟା ଖାଲୁଆ।
ତିଗିରିଆ ଛକରେ ଭାଇ, ଏଇଟା ତିଗିରିଆ ଛକ ନୁହଁ? ପାଞ୍ଚଗାଁ ଛକ।
ସପ୍ତାହକୁ ଆସିବୁ।
ମୁଁ ସବୁ ନେଇଯିବି ଦୋକାନରୁ କିଣିକି।
ଦୁଇଟା।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Love you all.